ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଜ୍ ସ୍ୱାଗତ। ତେବେ ଆଜି ଆମେ ଦୁଇଟି ବିଷୟରେ କଥା ହେବା ଯେ RST main exam result. ଆପଣ OSSC ୱେବସାଇଟ୍କୁ ପଳାଇ ଆସନ୍ତୁ। ଆପଣଙ୍କୁ 12 ଅକ୍ଟୋବର ଆଜି ଦିନରେ ରିସେଣ୍ଟ ଆପଣଙ୍କର ଆର୍ଟ୍ସର ଫାଇନାଲ୍ ଆନ୍ସର୍ କି ଆସିଛି। ତ ବହୁତ ଶୀଘ୍ର ରେଜଲ୍ଟ ବି ଆପଣଙ୍କର ଇସ୍ୟୁ ହେଇଯିବ। ତ PCM, CBZ, ଆପଣଙ୍କର ଆର୍ଟ୍ସ ଆଗେ ହେଇଥିଲା ଏକ୍ଜାମ୍, ଆପଣ ଜାଣିଛନ୍ତି। ତ PCM, CBZ, ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, PT ସବୁ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଇସ୍ୟୁ ହେଇଯିବ। ତାପରେ ରେଜଲ୍ଟ ବିଫୋର୍ ପୂଜା ଭ୍ୟାକେସନ୍ ଆମେ 10 ତାରିଖ ଭିତରେ ଯେଉଁ କହୁଥିଲେ, ସେମାନେ ଏଟାକୁ ଡିଲେ କରିଛନ୍ତି କୌଣସି କାରଣରୁ, ଯେଉଁଥିପାଇଁ କି ଆପଣଙ୍କର ଆନ୍ସର୍ କି ରିଲିଜ୍ ହେଇଗଲା। ତ ବର୍ତ୍ତମାନ ଆଉ OSSର ବି ଭ୍ୟାକେସନ୍ ରହିବ, ପୂଜା ଭ୍ୟାକେସନ୍। ତେଣୁ ସେ ପୂଜା ଭିତରେ ହିଁ ଆପଣଙ୍କର ରେଜଲ୍ଟ ଇସ୍ୟୁ କରିବେ। ଆଉ ପ୍ରତି DO ଲେବୁଲରେ ବା DO office ଲେବୁଲରେ ହେଉ, OSS ଲେବୁଲରେ ହେଉ, ଗୋଟେ କମ୍ବାଇଣ୍ଡ ଟିମ୍ରେ ଆପଣଙ୍କର ପ୍ରତି ଜିଲ୍ଲା ୱାଇଜ୍ ଭେରିଫିକେସନ୍ କରାଯିବ ଅକ୍ଟୋବର ଲାଷ୍ଟରେ। ତ ବର୍ତ୍ତମାନ ଆମେ ଦେଖିନେବା କ'ଣ ରହିଛି ମାନେ ଫାଇନାଲ୍ ଆନ୍ସର୍ କି। ଓକେ, ତେବେ ଏଇଟା ରହିଛି ଫାଇନାଲ୍ ଆନ୍ସର୍ କି। ଆପଣ ଦେଖିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, 12/10/2023, ଆଣ୍ଡ ଆପଣଙ୍କର main examination for the post of TGT Arts regular teacher। ତ ଏଇଟା ଆପଣ ଦେଖିବେ, TGT ଆର୍ଟ୍ସର ଆସିସାରିଛି ରେଗୁଲାର ଟିଚର, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା। ଆପଣଙ୍କର ହ୍ୱାଟ୍ସ ନ୍ୟୁ ସେକ୍ସନ୍ ଯାଇ ଆପଣ ନିଜର ଲଗ୍ଇନ୍ କରିକି ନିଜ ଆନ୍ସର୍ କି ଚେକ୍ କରିପାରିବେ। କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଚ୍ୟାଲେଞ୍ଜ କରିଥିଲେ, ଚ୍ୟାଲେଞ୍ଜ ନ କରିଥିଲେ, ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି, ସମସ୍ତେ ଚେକ୍ କରିପାରିବେ। ଆଉ ଆପଣଙ୍କର 13/10/2023 ଦେଇଛି ଆପଣଙ୍କର ସୁଦ୍ଧା ଆପଣଙ୍କର ଆନ୍ସର୍ କି ଡାଉନଲୋଡ଼ କରିପାରିବେ, ରେଫରେନ୍ସ ଅନୁସାରେ ଡାଉନଲୋଡ଼ କରିପାରିବେ। ୟୁଜର୍ ID ହେଉଛି ଆପଣଙ୍କ ରୋଲ୍ ନମ୍ବର ଆଣ୍ଡ ପାସୱାର୍ଡ଼ ହେଉଛି ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ଏଇଟା ଆପଣ ଦେଇକି ଆପଣଙ୍କର ଲଗ୍ଇନ୍ କରିବେ। ଦେନ୍ ଆପଣଙ୍କର ଆଉ ଗୋଟେ ଜେଟି କଥା। ମୁଁ ଯେମିତି ଥମ୍ବନେଲ୍ ଜେଟି କଥା ସକାଳୁ ମୁଁ ଏଇଟା ଆଲୋଚନା କରିନଥିଲି, କାହିଁକି ନା ଯେତେ କମ୍ ଆଲୋଚନା କରି ଜେଟି ବିଷୟରେ ସେତେ ଭଲ। କାହିଁକି ନା ଆପଣ ପ୍ରିପାରେସନ୍ ହେଉଛନ୍ତି ଏକ୍ଜାମ୍ ପାଇଁ। ତ ଆଉ ଗୋଟେ କଥା, ଆପଣଙ୍କର ଏଇଟା ପଜିଟିଭଲି ନେବେ, କାହିଁକି ଅଫଲାଇନରେ ପିଲା ଯେଉଁ ଆବେଦନ କରିଛନ୍ତି ଆପଣଙ୍କର କାଲି 96 ଜଣ ଆବେଦନ କରିଛନ୍ତି। କାଲି ବହୁତ ଜଣ, ଆଜି ବହୁତ ଜଣ ମେସେଜ କରିଛନ୍ତି, "ସାର୍, ଆମେ ବି ଆବେଦନ କରିବୁ, ଆମେ ଅଫଲାଇନ୍।" ଆଜି ବି ଯାଇଛନ୍ତି ପିଲା ଓସେପା ଆବେଦନ କରି, ସେମାନେ ଆବେଦନ ରିସିଭ୍ କରାଯାଇନି, କାହିଁକିନା କୋର୍ଟଙ୍କ ଅର୍ଡ଼ର ଫଳରେ କେବଳ ପିଟିସନର ଆବେଦନ କରିଛନ୍ତି, ଯେଉଁ ପିଟିସନର ଥିଲେ ସେ କେସ୍ର। ତ ସେ 96 ଜଣ ଆବେଦନ କରିଛନ୍ତି, ସେମାନଙ୍କ ଆବେଦନ କନସିଡର କରାଯାଇଛି। କିନ୍ତୁ ଗୋଟିଏ କଥା ମୋତେ ଆପଣ କୁହନ୍ତୁ ଯେ ଓସେପା ଯେଉଁ ବର୍ତ୍ତମାନ ଆପଣଙ୍କୁ ନ୍ୟାୟାଳୟ କଥା କହିଲା ଯେ ଆମେ ନ୍ୟାୟାଳୟ ଯିବୁ, ଆବେଦନ କରିବୁ, ଏଇ ଯେଉଁ ନୋଟିଫିକେସନ୍ ବା ଅର୍ଡ଼ର ହେଇଛି, ସେ ଅର୍ଡ଼ରରେ ମୋଡ଼ିଫିକେସନ୍ ପାଇଁ, ଏଇ ଯେଉଁ ମୋ ଭଲସେ ପ୍ରଥମେ ଆରମ୍ଭରୁ ବୁଝିବେ। ଆପଣଙ୍କର ସମସ୍ତେ ଏଇ ଜିନିଷ ପଢ଼ିଦେବେ, ଶୁଣିଦେବେ, ଆପଣ ଶୁଣିଦେବେ, କିଛି ଲାଭ ନାହିଁ। 14 ତାରିଖ ମଧ୍ୟ ପରୀକ୍ଷା କେନ୍ଦ୍ର ଘୋଷଣା କରାଯିବ ବୋଲି କୁହାଯାଇଛି, ଏଇଟା ଆପଣଙ୍କ ପାଇଁ ଘୋଷଣା କରାଯିବନି। ତ ସବୁ ବିଷୟରେ ମୁଁ ଡିଟେଲ୍ କହିବି, ଟିକେ ମୋତେ ସମୟ ଦେବେ ଆଉ ବୁଝିବାକୁ ଚେଷ୍ଟା କରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ପିଲାମାନେ ମାନେ କେସ୍ କରିଛନ୍ତି, ଓଟେଟ୍କୁ ନେଇ କେସ୍ କରିଛନ୍ତି, କ'ଣ ପାଇଁ ଯେ ଓଟେଟ୍ 2023ରେ ହେଇନି ବୋଲି ନା, ସେମାନଙ୍କର କିଛି ମାର୍କ କମୁଛି, 2-3 ମାର୍କ, 4 ମାର୍କ, 5 ମାର୍କ କ'ଣ କମୁଛି। ସେମାନେ କେସ୍ କରିଛନ୍ତି ଯେ ଆମର ଏଇ କୋଶ୍ଚିନ୍, ସପୋଜ 15 ନମ୍ବର କୋଶ୍ଚିନ୍ ଆମେ ଆନ୍ସର କରିଥିଲୁ ଆପଣଙ୍କର ବି ଆନ୍ସର, ଆମ ପାଖରେ ଆମର ଏଇ ବୁକ୍ ଅଛି, ଏ ବୁକ୍ରେ ବି ଆନ୍ସର ବୋଲି ପ୍ରମାଣ ଅଛି, ବଟ୍ ବୋର୍ଡ଼ ତାକୁ ଗ୍ରହଣ କରୁନି। ଆଉ ସପୋଜ 27 ନମ୍ବର କୋଶ୍ଚିନ୍ ସେମିତି ଆନ୍ସର ନମ୍ବର ସି ଆମେ କରିଛୁ, ଆମ ପାଖରେ ପ୍ରମାଣ ଅଛି। ତ ଏମିତି ଚାରି ପାଞ୍ଚଟି କୋଶ୍ଚିନ୍ର ପ୍ରମାଣ ଅଛି ଆମ ପାଖରେ, ବୋର୍ଡ଼ ତାକୁ ରିସିଭ୍ କରୁନି। ଆଉ ସେଇଟା ରିସିଭ୍ ଯଦି କରିନି, ଆମେ ପାସ୍ ହେଇଯିବୁ। କେସ୍ଟା ଏଇ ଗ୍ରାଉଣ୍ଡରେ ଅଛି, ଠିକ୍ ଅଛି। ତେଣୁ ବର୍ତ୍ତମାନ କେସ୍ଟା ବୋର୍ଡ଼ ଯଦି ପାସ୍ କରେଇ ନିଏ, ସେମାନେ ଏଲିଜିବୁଲ୍ ହେଇଯିବେ, କ୍ଲିଅର? ତ ସେଥିପାଇଁ ସେମାନଙ୍କୁ କୋର୍ଟ ପରମିସନ୍ ଦେଇଛନ୍ତି ଆଲାଉ କରିବା, ମାନେ ଆପ୍ଲାଏ କରିବା ପାଇଁ, ଯେଉଁ 96 ଜଣ ହେଇଛନ୍ତି କି ଯାହା ବି ହେଇଛନ୍ତି। କିନ୍ତୁ ଆଜି ପିଲା ଯାଇଛନ୍ତି ଆପ୍ଲାଏ କରିବାକୁ, କିନ୍ତୁ ଯାହା ପାଖରେ ସେ ପିଟିସନର କୋର୍ଟ ଅର୍ଡ଼ର ନାହିଁ, ସେମାନେ ଆପ୍ଲାଏ କରିପାରିବେନି, ଠିକ୍ ଅଛି। ଆପଣ ଭାବୁଛନ୍ତି ଯେ ଆପିୟରିଂରେ ଆଲାଉ ଆପଣଙ୍କ ଚାନ୍ସ ଦେଲା ମାନେ ଯେ ଯେତେ ମାର୍କ, ସେମିତି ନାହିଁ। ଗୋଟେ ପର୍ଟିକୁଲାର ଡିରେକ୍ସନକୁ ଆଖି ରଖି ଚାନ୍ସ ଦିଆହେଇଛି। ତେଣୁ ଭବିଷ୍ୟତ କେହି କହିପାରିବେନି ଆଗକୁ କ'ଣ ହେବ କ'ଣ ନାହିଁ। ମୁଁ ବର୍ତ୍ତମାନ କଥା କହୁଛି, କ'ଣ ହେଇ ସେ କଥା କହୁଛି। ତ ବର୍ତ୍ତମାନ କଥା ହେଉଛି, ଆପଣଙ୍କର ଯେଉଁ ପିଲାମାନେ ମାନେ ବର୍ତ୍ତମାନ ଆପଣଙ୍କର 14 ତାରିଖ ଭାବୁଛନ୍ତି ଆପଣଙ୍କର ଆସିଯିବ ଏକ୍ଜାମ୍ ସେଣ୍ଟର, କ'ଣ ଆପଣଙ୍କୁ ଦିଆଯିବ? ଦେଖନ୍ତୁ, ଓସେପା ଅଫିସ୍ ବି ଆପଣଙ୍କର ପୂଜା ଛୁଟି ରହିବ, ଠିକ୍ ଅଛି। ଓସେପା ଅଫିସ୍ ପୂଜା ଛୁଟି ରହିବ, 20 ତାରିଖ ଛୁଟି ରହିବ। ତେଣୁ ଯେଉଁ EDCL ରହିଛି, ସେଇଟା ଆପଣଙ୍କର ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍, ସେ ତ ଛୁଟି ରହିବନି। ତେଣୁ 14 ତାରିଖ ଭିତରେ ଆପଣଙ୍କର ସେଣ୍ଟର ଲିଷ୍ଟ, ମାନେ କେଉଁ ଆପଣ କେତେ ପିଲା, ମୁଁ ସପୋଜ ଗୋଟେ ଆସ୍ପିରାଣ୍ଟ, ମୁଁ ସପୋଜ ଦେଇଛି କଟକ ଡିଷ୍ଟ୍ରିକ୍ଟ, କଟକ ମାନେ ପ୍ରିଫରେନ୍ସ ଦେଇଛି ଏକ୍ଜାମ୍ ସେଣ୍ଟର। ଦାମ ଗୋଟେ ଆସ୍ପିରାଣ୍ଟ, ଦାମ ଦେଇଛି ଢେଙ୍କାନାଳ ପ୍ରିଫରେନ୍ସ। ତ ମାନେ କିଏ କେଉଁଠି ପ୍ରିଫରେନ୍ସ ଦେଇଛି, କେଉଁ ଜାଗାରେ କେତେ ପ୍ରିଫରେନ୍ସ ଅଧିକା ଅଛି, ସେ ଅନୁସାରେ ସେଣ୍ଟର ଲିଷ୍ଟ କରାଯିବ। କଟକରେ ସପୋଜ 15ଟା ସେଣ୍ଟର ହେଇଥିଲା ବେଳେ ଆପଣଙ୍କର ବୌଦ୍ଧରେ ଆପଣଙ୍କର ଦୁଇଟି ସେଣ୍ଟର ହେବ। ତ ଏମିତି, ଓକେ। ତ ସେଥିପାଇଁ ସେଣ୍ଟର ଲିଷ୍ଟ କରିକି ଆପଣଙ୍କର 14 ତାରିଖରେ ଏଡସିଏଲ୍କୁ ଦିଆଯିବ। ପିଲାଙ୍କ ଲିଷ୍ଟ କରିକି ଆପଣଙ୍କର ଏଡସିଏଲ୍କୁ 14 ତାରିଖ ପରବର୍ତ୍ତୀ ମୁହୂର୍ତ୍ତରେ ଦିଆଯିବ। ସେମାନେ ତାପରେ କ'ଣ କରିବେ? ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିବେ ଏକ୍ଜାମ୍ ପାଇଁ। କିନ୍ତୁ ଗୋଟେ କଥା, ଏଇଟା ପଜିଟିଭଲି ନେଇପାରିବେ, ନେଗେଟିଭଲି ମୁଁ କହିପାରିବିନି। କିନ୍ତୁ ବର୍ତ୍ତମାନ ଆପଣଙ୍କର ମାନେ ଏକ୍ଜାମ୍ ଯେଉଁ ଆପଣଙ୍କର ମିଡ୍ ଅଫ୍ ନଭେମ୍ବର, ବର୍ତ୍ତମାନ ଆମେ ବି ଏବେ ବି କହୁଛୁ ମିଡ୍ ଅଫ୍ ନଭେମ୍ବର, ଠିକ୍ ଅଛି। କିନ୍ତୁ ଗୋଟେ କଥା ଆପଣ ଥରେ ଚିନ୍ତା କରନ୍ତୁ, ଏଇ ଯେଉଁଟା ଆପଣଙ୍କର ଓସେପା କହୁଛି ଆମେ ଗୁରୁବାର ଦିନ ନ୍ୟାୟାଳୟରେ ଏଇଟା ଅପିଲ କରିବୁ, ଠିକ୍ ଅଛି। ନ୍ୟାୟାଳୟ ଆପଣଙ୍କର ବି 20 ତାରିଖରୁ ଆପଣଙ୍କ ଭ୍ୟାକେସନ୍ ପଡ଼ିଯାଉଛି, ପୂଜା ଭ୍ୟାକେସନ୍। ଯଦି ପୂଜା ଭ୍ୟାକେସନ୍ ଭିତରେ 19-20 ତାରିଖ ଭିତରେ ଏ ଅର୍ଡ଼ର କ୍ଲିୟର ହେଇଗଲା ଓସେପାର, ତାହେଲେ ତ ସେଇ 96 ପିଲା ଆପଣଙ୍କର ଆଉ ଆପ୍ଲାଏ କରିଲେ ବି କିଛି ତାଙ୍କ ଏକ୍ଜାମ୍ ନୋଟିସ୍ ଇସ୍ୟୁ ହେବନି। କିନ୍ତୁ ଯଦି 20 ତାରିଖ ଭିତରେ କୌଣସି ଅର୍ଡ଼ର ହାଇକୋର୍ଟର ନ ଆସିଲା, ଥରେ ଚିନ୍ତା କରନ୍ତୁ, ଏଇ ଯେଉଁ 96 ପିଲା ଆପ୍ଲାଏ କରିଛନ୍ତି, ଆଇଦର ଓସେପା ସେମାନଙ୍କୁ ଆଲାଉ କରିବ। କିନ୍ତୁ ଆଲାଉ କରିବାର ମୋଟିଭେସନ୍ ଥିଲେ ଆପଣଙ୍କର ଏଇ ଯେଉଁ ମୋଡ଼ିଫିକେସନ୍ ପାଇଁ ଓସେପା କରନ୍ତାନି। ତେଣୁ ଓସେପା ଆଲାଉ କରିବା ମୋଡ଼ରେ ନାହିଁ। ତେଣୁ ଓସେପା ଅପେକ୍ଷା କରିବ ଯେ 1 ତାରିଖ, 1 ନଭେମ୍ବରରେ ଆପଣଙ୍କର ଖୋଲିବ ହାଇକୋର୍ଟ। ଖୋଲିଲା ପରେ, ଏଇଟା ଅର୍ଡ଼ର କ୍ଲିୟରାନ୍ସ ପରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିବ। ତାମାନେ ଯଦି 20 ତାରିଖ ଭିତରେ ଆପଣଙ୍କର ଏଇ କ୍ଲିୟରାନ୍ସ ନ ମିଳିଲା, ମୋଡ଼ିଫିକେସନ୍ କ୍ଲିୟରାନ୍ସ ନ ମିଳିଲା, ତାହେଲେ ଏକ୍ଜାମ୍ କିଛି ଦିନ ଡିଲେ ହେଇପାରେ। ବଟ୍ ସେଇ କିଛି ଦିନକୁ ଆପଣ ନିଜର ଗୋଟେ ପଜିଟିଭ୍ ଆସ୍ପେକ୍ଟରେ ଆପଣ ୟୁଜ୍ କରିକି ପ୍ରିପାରେସନ୍ ଉପରେ ଫୋକସ୍ କରିବେ। ଏତିକି ମୋର କହିବାର ଥିଲା, ଅଧିକ ଏଠି ଗାରେଇବିନି, କାହିଁକିନା ବର୍ତ୍ତମାନ ମୁଁ ସବୁବେଳେ କହିଛି, ପ୍ରସ୍ତୁତି ହିଁ ଆପଣଙ୍କୁ ଗୋଟେ ପୋଷ୍ଟ ଦେବ, ଆଉ କିଛି ନୁହେଁ। କିନ୍ତୁ ଇନଫର୍ମେସନ୍ ସହିତ ଆପଣ ଅପଡ଼େଟ୍ ରୁହନ୍ତୁ, ଲଜିକ୍ ସହିତ ଅପଡ଼େଟ୍ ରୁହନ୍ତୁ। ଏବଂ ଓଟେଟ୍ 2023 କେବେ? ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ଓଏସ୍ଏସ୍ ନେଇକି ନୋଟିସ୍ 3 ମାସ ତଳୁ ହେଇସାରିଲାଣି। ବର୍ତ୍ତମାନ ସୁଦ୍ଧା ବିଏସ୍ଇ ନୋଟିସ୍ ବାହାର କରିନି। ଗତ ବର୍ଷ ଭଳି ଓଟେଟ୍ ଓଏସ୍ଏସ୍ ଏକାଥରେ ନୋଟିସ୍ ବାହାର କରିବ, ଯେଉଁଟା ଆବଶ୍ୟକ ଆଗେ ଏକ୍ଜାମ୍ କରିବ, ଯେଉଁଟା ପରେ ଆବଶ୍ୟକ ପରେ ଏକ୍ଜାମ୍ କରିବ, ଏଭଳି ଲାଗୁଛି। ତେଣୁ ଯେଉଁ ନିହାରଞ୍ଜନ ମହାନ୍ତି କହିଛନ୍ତି ଓ ଆମେ ଶୀଘ୍ର କରିବୁ, ପର୍ଟିକୁଲାର ମାସ କହିନାହାନ୍ତି, କିନ୍ତୁ ଯାହା ଇଣ୍ଟରନାଲି ସୂଚନା ରହିଛି, ଡିସେମ୍ବର ମାସରେ ଓଟେଟ୍ ଆପଣଙ୍କର ବାହାରିବ। ଆଉ ଏଇ ମାସରେ ହୁଏତ ଓଏସ୍ଏସ୍ ଆପଣଙ୍କର ବାହାରିପାରେ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଫୋର୍ସ କରେ, ଏ ମାସରେ ବି ଓଟେଟ୍ ବାହାରିପାରେ। ଗୋଟେ ଦିନ ଚିଠି କଲେ ତା ପରଦିନ ଓଟେଟ୍ ବାହାରିବ, ଏସ୍ଏମ୍ଇ ଚିଠି କଲେ। ତେଣୁ ସେଇଟା ଆମେ ବର୍ତ୍ତମାନ ସୁଦ୍ଧା କହିପାରିବା ନାହିଁ, ଆପଣଙ୍କର ଗ୍ୟାରେଣ୍ଟି ଦେଇ କହିପାରିବାନି। କିନ୍ତୁ ପ୍ରପୋଜାଲ ଡିପାର୍ଟମେଣ୍ଟର ଏଇଆ ଅଛି, ତ ମୁଁ ଆପଣଙ୍କୁ ସେ ବିଷୟରେ ଜଣାଇଦେଲି। ତ ଆଜି ପ୍ରାଥମିକ ଶିକ୍ଷକ ଯେଉଁ ଆବେଦନ ସରି ସାରିଛି। ତ ଆପଣ ଏଠି ଯେଉଁ ଦେଖୁଛନ୍ତି 1,03,000 ଆପ୍ଲାଏ, ଆମେ କହିଥିଲୁ ଯେ ଆଭରେଜ 1 ଲକ୍ଷ ଆଭରେଜ। ଟେଲିଗ୍ରାମରେ ଏବେ ବି ଆପଣ ଦେଖିପାରିବେ, ମୁଁ ମିଛ କହୁଛି, 2 ଦିନ ତଳେ 1 ଲକ୍ଷ ଆଭରେଜ ଆବେଦନ। ତ 1,03,000 ଆବେଦନ ହେଇଛି। ତ ଏଇ ଯେଉଁ 1,03,000 ଆବେଦନ ହେଇଛି, ଏଥିରେ କିଛି କଥା ଜାଣିବାର ଅଛି। ଦେଖନ୍ତୁ, ଆମେ ଦେଖିଥିଲେ 1 ଲକ୍ଷ ଆପଣଙ୍କର କେତେ ହେଇଥିଲା ନା 24,000 ଆଭରେଜ, 1 ଲକ୍ଷ 24,000 ଆପଣଙ୍କର କ'ଣ ପାର୍ଟ 1 ରେଜିଷ୍ଟ୍ରେସନ୍ ଓନ୍ଲି, ରିଆପ୍ଲାଏ, ଏସବୁ 24,000 କଟିଗଲା। ଯେଉଁ ବାକି 1 ଲକ୍ଷ ରହିଲା, ତା ଦେହରେ ଆପଣଙ୍କର ଫେକ୍ ଓଟେଟ୍ ରୋଲ୍ ନମ୍ବର ବା ଫେଲ୍ ଓଟେଟ୍ ରୋଲ୍ ନମ୍ବର ଦେଇ ଆପ୍ଲାଏ ଅଛି। ବହୁତ ପିଲା କ'ଣ କରିଛନ୍ତି, ଡିଫରେଣ୍ଟ ଫୋନ୍ ନମ୍ବର ଦେଇକି ଦୁଇଥର ଆପ୍ଲାଏ କରିଛନ୍ତି, ସେ ବି ଅଛି। ତେଣୁ ସେଥିପାଇଁ ମୁଁ କହିଥିଲି, ଏଇ 1,03,000 ବି ରିଏଲ୍ ଆସ୍ପିରାଣ୍ଟ ନୁହନ୍ତି ଏକ୍ଜାମ୍ ଦେବା ପାଇଁ। ରିଏଲ୍ ଆସ୍ପିରାଣ୍ଟ ହେଉଛନ୍ତି 90,000। 90,000 ହେଉଛନ୍ତି ରିଏଲ୍ ଆସ୍ପିରାଣ୍ଟ, ଯେଉଁମାନେ ଏକ୍ଜାମ୍ ଦେବେ, ଆପଣ କମ୍ପିଟିସନ୍ କରିବେ। ଆଜି ବି ସେଇଟା ପ୍ରମାଣ ହେଇଗଲା। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଫୋକସ୍ କରନ୍ତୁ ପ୍ରିପାରେସନ୍ ଉପରେ। ତ ଆମ ସହ ଯୋଡ଼ି ହୋଇପାରିବେ ଆପଣ ପ୍ରିପାରେସନ୍ ପାଇଁ ଆମ କୋର୍ସରେ ଯଦି ଆପଣ ଚାହୁଁଛନ୍ତି, 9090584614 ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ମକ୍ ଟେଷ୍ଟ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ମକ୍ ଟେଷ୍ଟ ଦେଇପାରିବେ, paper 1, paper 2 arts, paper 2 science। ତ ଆଜି ଭିଡ଼ିଓ ଆମେ ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ।